ପ୍ରଭୁ, ରାକ୍ଷସୀ ଗର୍ଭରୁ ଏକ ଅଦ୍ଭୁତ ପୁତ୍ର ହୋଇଅଛି ଜାତ। ଜନ୍ମ ହେଉ ହେଉ ପାପିଷ୍ଠ ମଶକରେ କରୁଛି ବିବାଦ। ପ୍ରଭୁ, ଏ କି ଆଶ୍ଚର୍ଯ୍ୟ ଘଟଣା! ଚାରି ଗୋଟା ମସ୍ତକ ତାର, ଆଠ ଗୋଟା ଭୁଜ। କଣ କରିବି ପ୍ରଭୁ, ଦିଅନ୍ତୁ ଆଦେଶ।
ପାବେନି।
ପ୍ରଭୁ।
ଶାସ୍ତ୍ରରେ ଲେଖା ଅଛି, ବାଳୁତ ହେଉଛି ଯେ ଉଦ୍ଧତ ପାଣି କୀଟନ ଦିଲେ ଦୋଷ ନାହିଁ ବାରେ, ଯେ ପ୍ରକାରେ ହଉ ବିନାଶ ରାକ୍ଷସ।
ପ୍ରଭୁ। ଯଥାଜ୍ଞା ପ୍ରଭୁ, ତମ ଆଦେଶ ଶିରୋଧାର୍ଯ୍ୟ ମମ। ଜୟ ଶ୍ରୀରାମ। ଏହା ଶୁଣି କ୍ରୋଧମନ ଧରନ୍ତେ ତାହାକୁ, ଏହା ଶୁଣି କ୍ରୋଧମନ ଧରନ୍ତେ ତାହାକୁ, ଖସି ଯାଇ ପୁଣି ଆସି ମାର ମାରୁତିକୁ, ଖସି ଯାଇ ପୁଣି ଆସି ମାର ମାରୁତିକୁ। କାରଣ ହୋଇଅଛି କାରଣ ହୋଇଅଛି ତେଣୁ ଧରି କପଟରେ ଅର୍ଜୁନ ଭୀମ। କଣ କରିବି? ଲାଳ ଯୋଗେ ଶିଶୁକୁ ମୁଁ ନ ପାରୁଛି ଧରି। ପିତା ପବନ ଦେବ, ପିତା ପବନ ଦେବ, ପିତା ପବନ ଦେବ, ଏ ବିପଦ ମତେ ସାହୁ ମାରେ, ଏ ବିପଦ ମତେ ସାହୁ ମାରେ। ପିତା ପବନ ଦେବ, ପିତା ପବନ ଦେବ। ଯୌବନ ମନ ପବନକୁ ସୁମରିଲ।
ପାବେନି ରେ।
ପ୍ରଭୁ।
ପାବେନି ରେ।
ପ୍ରଭୁ।
ସମସ୍ତ ରାକ୍ଷସ ହୋଇଲେ ବିନାଶ।
ଆଜ୍ଞା ପ୍ରଭୁ।
ତୁମେ ଯାଅ, ଆଣ ତୁମ ପୁତ୍ର ମକରଧ୍ୱଜ।
ପ୍ରଭୁ, ଆଣୁଛି ଏବେ ମୋର ପୁତ୍ର ମକରଧ୍ୱଜକୁ। ଜୟ ଶ୍ରୀରାମ। ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ପ୍ରଣାମ ଚରଣେ ଘେନନ୍ତୁ ମୋହର।
ପାବେନି ରେ।
ପ୍ରଭୁ।
ମନରେ ମୋହର ଏକ ସନ୍ଦେହ ମାରୁଅଛି ଉଙ୍କି।
ପ୍ରଭୁ।
ପାବେନି ରେ। ବାଳୁତ କାଳରୁ ହୋଇନୁ ତୁ ବାହା, ଦଇବରେ ନାହିଁ ତୋର ନାରୀ।
ପ୍ରଭୁ।
କି ରୂପେ ହୋଇଲା ଏ ପୁତ୍ର?
ପ୍ରଭୁ।
ସଞ୍ଚୟ ମୋଚନ କରି କୁହ ମୋ ଆଗରେ।
ପ୍ରଭୁ।
ହନୁମାନ।
ପ୍ରଭୁ, ଶୁଣ ରଘୁବୀର ଅଜ।
ସମୁଦ୍ର ଦେଇ ଲଙ୍କା ଯାଇଥିଲି, ସମୁଦ୍ର ଦେଇ ଲଙ୍କା ଯାଇଥିଲି, ରାବଣ ଅଶୋକ ବନରେ ଅକ୍ଷୟକୁ ମାରି ମୁହିଁ ଲଙ୍କା ଦେଲି ଦହି ହେ, ଅକ୍ଷୟକୁ ମାରି ମୁହିଁ। ଫେରିବା ବେଳରେ ସମୁଦ୍ର ଗର୍ଭରେ ସମ ଝାଳ ପଡ଼େ ଜଳ ହେ। ଫେରିବା ବେଳରେ ସମୁଦ୍ର ଗର୍ଭରେ ସମ ଝାଳ ପଡ଼େ ଜଳ ହେ। ଆହାର କଲେ ମୀନ ପ୍ରାୟ, ଆହାର କଲେ ମୀନ ପ୍ରାୟ, ସଂସାର ମିଥ୍ୟା ନୁହେଁ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କ ଆଦେଶରେ ଯେତେବେଳେ ଲଙ୍କା କଲି ଅଭିଯାନ, ସମୁଦ୍ର ଦେଇ ଅକ୍ଷୟ କୁମାରୀ ଲଙ୍କା ପରି କଲି ଛାରଖାର। ଫେରିବା ବେଳରେ ଶ୍ରମ ଯୋଗୁଁ ଝାଳ ବିନ୍ଦୁ ପଡ଼ିଲା ସମୁଦ୍ର ଗର୍ଭରେ। ସେ ଝାଳ ବିନ୍ଦୁକୁ ସମୁଦ୍ରର ମୀନ ଗିଳିଲା ସରାଗେ। ସେଇଦିନୁ ଜାତ ହୋଇ ରହିଛି ତା ଗର୍ଭେ। ସେ ମାଛ ଧୀବର ଜାଲେ ପଡ଼ନ୍ତେ ସେ ନେଇ ମହିରାବଣ ରାଜାକୁ କରିଲା ବିକ୍ରୟ। କାଟିବା ବେଳେ ଗର୍ଭେ ଥାଇ ଦେଲା ସେ ଆଭାସ। ତାକୁ ଶୁଣି ଧୀରେ କାଟି ସ୍ନେହ କଲେ ଲାଳନ ପାଳନ। ମକର ଧ୍ୱଜ ନାମ ଦେଇ ତାର କୁଆରୀ ପଣେ ଦେଲେ ତାକୁ ସାଇ। ପ୍ରଭୁ ଅଯୋଧ୍ୟା ଠାକୁର, ମିଥ୍ୟା ନୁହେଁ ମୋ ବଚନ କେବେ, ମିଥ୍ୟା ନୁହେଁ ମୋ ବଚନ କେବେ। ସେଇଦିନ ଠାରୁ ଜାତ ହୋଇ ମକର ଧ୍ୱଜ ରହିଅଛି ଏହି ପାତାଳପୁରରେ। ପଚାରନ୍ତୁ ମକର ଧ୍ୱଜକୁ।
ପୁତ୍ରରେ ମକର ଧ୍ୱଜ, କୁହ ତୁମ ଜନ୍ମର ବୃତ୍ତାନ୍ତ। କୁହ ମକର ଧ୍ୱଜ।
ଶୁଣର ଭୂବଂଶ ହରି କହୁଛି ସବୁ ବିସ୍ତାରି, ଯାହାକି ଘଟିଲା ଏହି ପାତାଳ ପୁରୀ।
ଦିନେ